ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ good morning all of you ସମସ୍ତ। ଆଜି ହେଉଛି ରାମନବମୀ, ଶ୍ରୀରାମଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କିଏ କିଏ ଉପାସ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ମୁଁ ତ ପୂଜା କରେ। ଆଜି ଯାଉଛି ପୂଜା ବସେଇବି ଘରେ। ଆଉ ଏମିତିରେ ତ ନବରାତ୍ରି ଚାଲିଛି। କାଲି ଲାଷ୍ଟ ଅଛି, କାଲି ଲାଷ୍ଟ ଅଛି। କାଲି ଭୋଗ ଲଗେଇବି, ଆଉ ମାନେ ଭାତ ଭୋଗ ଲଗେଇବି। ସବୁଦିନ ଫଳମୂଳ, କ୍ଷୀରି ଏମିତି ସବୁ ଭୋଗ ଲଗାଉଛି। ଆଜି କାଲି ଲାଷ୍ଟ ଯେହେତୁ ଲାଗିବ ଆମର ଯେଉଁ ଭାତ ଭୋଗ। ତ ଏବେ ଯିବି, ପୂଜା କରିବି। କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ପଛରେ ଜଣେ ମାମା ମାମା ଏଇଠି ବସିକି। ଶ୍ରେୟା ଉଠିଲା ଏବେ। ଗୁଡ୍ ମର୍ଣ୍ଣିଂ। ଏମିତି ଏମିତି କରୁଛି। Good morning. ସବୁ ଉଠିଲା, ଯିବି, ମୁଁ ଯିବି। ମାମା ତା କଥା ବୁଝିବେ ସବୁ। ମୁଁ ଯାଉଛି ପୂଜା ବସିବି, କାହିଁକିନା ମୁଁ ସକାଳୁ ପୂଜା ବସାଏ, ତ ମୋତେ ଟାଇମ୍ ନଥାଏ। ଶ୍ରେୟାକୁ ଏବେ ସବୁ ମାମା ବୁଝିବେ। ଆଜି ତାର ଛୁଟି ଅଛି। ଆଜି ମାମାର ଛୁଟି ଅଛି, ଛୁଟି ଅଛି, ଛୁଟି ଅଛି। ତ ସ୍କୁଲ ଯିବନି, ତ ଯେତେବେଳେ ଯାହା ଗଲେ ଚଳିବ। ତ ଚାଲନ୍ତୁ ଯିବା, ଆଜି ପୂଜା କରିବା। ଏଠି ମୁଁ ରେଡ଼ି ହେଇସାରିଲିଣି। ଏଇଟା ହେଲା ମୋର ଲୁକ୍। ତ ଚାଲନ୍ତୁ ଯିବା, ପୂଜା କରିବା। ଏଠି ମୁଁ ନବରାତ୍ରିର ପୂଜା ମୋର କରିଦେଇଛି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ମୁଁ ରଖିଛି, ପୂଜା କରିବି, ଏବେ କରିବିନି। ଶୁଭ ବେଳା ଅଛି 11ଟା କେତେରେ, ତ ସେତେବେଳେ ଆରମ୍ଭ କରିବି। ଏଇଠି ମୋର ନବରାତ୍ରି ପୂଜା ମୁଁ ସାରି ସାରିଲିଣି। ଦେଖନ୍ତୁ, ଘର ପୂଜା ବି କରିଦେଇଛି। ଘର ପୂଜା ବି ସରିଲା। ଖାଲି ନବରାତ୍ରି ବି ମୁଁ ରାମନବମୀ ପୂଜା କରିବି। ଠାକୁରଙ୍କୁ ଖାଲି ରଖିଦେଇଛି, ସ୍ଥାପନା ବି କରାହେଇନି, ମାନେ ବସେଇନି ଠାକୁରଙ୍କୁ, ବସେଇବି। ତ ପୂଜା ସରିଲା। ଆଜି ମାଆଙ୍କଠି ଲାଗିଛି ଦେଖନ୍ତୁ ଚମ୍ପା ଫୁଲ, ମାଉସୀ ପଠେଇଥିଲେ। ତ ଚମ୍ପା ଫୁଲ ଠାକୁରଙ୍କୁ ଚଢ଼େଇବାଟା ବହୁତ ହି ଶୁଭ। ତ ଚାଲନ୍ତୁ ଯିବା, ଏବେ ଭୋଗ ପ୍ରିପେୟାର କରିବା, ତାପରେ ଏଠୁ ପୂଜା କରିବା। ତ ମୁଁ ପଳେଇ ଆସିଲି କିଚେନକୁ। ନବରାତ୍ରିର ପୂଜା ଫୂଜା ସାରି ଦେଇକି ଏବେ ମୁଁ ବନେଇବି, ଭୋଗ ପ୍ରିପେୟାର କରିବି। ଟିକେ କ୍ଷୀରି ବନେଇବି। ଆଜି ରାମଚନ୍ଦ୍ରଙ୍କୁ କ୍ଷୀରି ଲଗେଇବା। ଜନ୍ମଦିନ ସେ କ୍ଷୀରି ହିଁ ଖାଇବେ। ଆଉ ଯଦି ଉପାସ କିଛି କରୁଛନ୍ତି, ଯଦି ଯେଉଁ ଭୋଗଟା ଲଗା ହୁଏ ଠାକୁରଙ୍କୁ, ସେଇଟା ଖାଇବା ନିହାତି ଦରକାର। ତ ମୁଁ କ୍ଷୀରି ହିଁ ଲଗେଇବି। ସିମେଇ କ୍ଷୀରି କି କ'ଣ ଗୋଟେ ବନେଇବି, ଦେଖିବି। ସକାଳୁ ସକାଳୁ ଚକୋଲେଟ୍ ଖାଆନ୍ତିନି। ତ ଏଇଟା ମୋ ପାଇଁ ଆସିଥିଲା। ଆକ୍ଚୁଆଲି ମୁଁ କହିଥିଲି ବାବାକୁ ନେଇକି ଆସିବ। ବାବା ମାମା କେବେ ବି ଆଣିନଥିଲେ ଏତେ ବଡ଼ ଚକୋଲେଟ୍, ମାନେ ଘର ପାଇଁ ଏମିତି କେବେ ବି ଅଣା ହେଇନଥିଲା। ତ ନେଇକି ଆସିଲେ, କହିଲେ ଏଇ ଚକୋଲେଟ୍ଟା ଏତିକି ପଇସା, ମୁଁ ତ କେବେ ବି ଜାଣିନଥିଲି। ଆଉ ନଟ୍ସର ବି ଆଣିଥିଲେ, ଡାଏରୀ ମିଲ୍କର। ମୋତେ ନଟ୍ସଟା ବହୁତ ପସନ୍ଦ, ମୁଁ ସେଇଟା କହିଥିଲି, ସେ ଦୁଇଟା ନେଇକି ପଳେଇ ଆସିଥିଲେ। କାହିଁକିନା ଟିକେ ମାନେ ଖରାବେଳ ଟାଇମ୍ଟା ପାଟି ଫାଟି କେମିତି ଲାଗିଯାଏ, ତ ସେଇ ଟାଇମ୍ରେ ହିଁ ମୁଁ ଟିକେ ଖାଇଦିଏ। ଏପର୍ଯ୍ୟନ୍ତ ଗୋଟେ ଲେୟାର୍ ସରିଛି, ଆଉ ନଟ୍ସଟା ଟୋଟାଲ୍ ଖାଇଦେଇଛି। ତ ମୁଁ ଯାଉଛି ଏବେ ଭୋଗ ଫୋଗ ଟିକେ ବସେଇବି। ମାମା ଏଠି କ'ଣ ଆଳୁ ଟିକେ ସିଝେଇଛନ୍ତି। ଯାଉଛି ଆଉ ଥରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ପୋଛିଥିଲି, ହେଲେ ବି ଆଳୁ ବସେଇଛନ୍ତି, ତ ଆଉ ଥରେ ଯାଉଛି ପୋଛିବି, ତାପରେ ସେଠୁ କରିବି। କ୍ଷୀର ବସେଇ ଦେଉଛି। ନାଇଁ, କ'ଣ ଖାଇଛୁ ତୁ? ମା କେତେ କ'ଣ ଦେଲେ? କ'ଣ ଦେଲେ ସକାଳୁ? କ'ଣ ଖାଇଲୁ? କ୍ଷୀରଟା ବସେଇଦେଲି।
ହଉ, ଚାଲନ୍ତୁ, ମୁଁ କ'ଣ ଭୋଗ ପ୍ରିପେୟାର କଲା ଆପଣମାନଙ୍କୁ ଦେଖାଉଛି। ତା କଥା ଟିକେ ବୁଝିଦିଏ, ସେ କ'ଣ କରୁଛି। ଦେଖୁନାହାନ୍ତି, ଫ୍ରିଜ୍ ଭିତରେ କେମିତି ପଶିଯାଇଛି ପୁରା। ହ୍ୟାଲୋ। ମୋତେ ମିରରରେ ଭିଡ଼ିଓ କରିବା ବହୁତ ହି ପସନ୍ଦ, ବଟ୍ କରିପାରେନି କେତେବେଳେ, କାହିଁକି ନା ସୁବିଧା ହୁଏନି। ଏଇଟା କ'ଣ ଟିକେ ଅପରିଷ୍କାର ହେଇଯାଇଛି। ହେଲା, ଆସିଲି ମୁଁ ପୁରା। ହ୍ୟାଲୋ, ଖାଇଦେଲୁ ଚକୋଲେଟ୍? ଏତେ ସାରା, ଏତେ ସାରା ନାହିଁ, ଖଣ୍ଡେ ଖା। ସକାଳୁ ସକାଳୁ ଏତେ ଚକୋଲେଟ୍ ଖିଆ ହୁଏ? ମୁଁ ଆଜି ଟିକେ ଲାଛା ସିମେଇ ବନେଇବି। ଏଠି ମୁଁ କାଜୁ କିସମିସ୍ ଟିକେ ଭାଜିଦେଲି, ତାପରେ ସିମେଇକୁ ପକାଇଦେବା। ଏ ସିମେଇ ଗୁଡ଼ାକ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ମୁଁ ଏଇଠି ଆଉ ଟିକେ ଦେଇଦେଇଛି, କାହିଁକିନା ସେଇଟା ମୋତେ ଟିକେ କମ୍ ଲାଗିଲା। ତ ହେଇଗଲା। ତାକୁ ଟିକେ କେୟାରଫୁଲି ଭାଜିବାକୁ ପଡ଼େ, ନହେଲେ ଦେଖିପାରୁଥିବେ କେତେ ସବୁ ସବୁଆଡ଼େ ପଡ଼ିଛି। ତ ଏବେ ଆମେ କ୍ଷୀର ପକାଇଦେବା। ଧର ଧର।
ତ ମାମା ଆଜି ସିମେଇ ବନଉଛନ୍ତି।
ଲାଛା ସିମେଇ। କି ସିମେଇ?
ଲାଛା ସିମେଇ। ଆଉ ଏଇଟା ଦେଖନ୍ତୁ, ମାମା ଅଛନ୍ତି ବି। ସେ କ୍ଷୀର ଦେଇଥିଲେ ଆଉ ବାଦାମ ଆଉ ମିଥଲି ଦେଇଥିଲେ ନା ମାମା?
ଯା ଦେଖିବା, ଆମର ମା ଆଉ ଦାଦା ଆସିଲେ। ଯା, ଧରିଥା, ମୋବାଇଲଟା ଧରିଥା।
କରୁଛ?
ଭିଡ଼ିଓ ବନଉଛି।
ମତେ?
ହଁ।
ଓହୋ, କଣ ପାଇଁ ବଜାରରୁ ଆଇଲି ଯେ?
ହୁଁ।
ଓହୋ, ଏତେ ପାଣି କଣ ପାଇଁ ପକେଇଲ ଆଜି?
ମୁଁ ତ ପାଣି ପକେଇ ନଥିଲି।
ଆଉ କିଏ ପକେଇଲା? ମାମା କି? ନଳକୂଅ ପାଣି ଏତେ କିଏ ପକେଇଲା?
ଭୋଗ ପ୍ରିପେୟାର କରିଦେଲି, ଯିବା ପୂଜା କରିବା ଏଇଠି। ତ ଚାଲନ୍ତୁ ଯିବା ଏଇ ପୂଜା କରିବା।
ଦେଲୁ।
ରହିଲା, ଦେଖାଗଲେ?
ହଁ।
ହଁ, ଦେଖାଗଲେ।
ହେଲେ ଲାମ।
ତ ମୁଁ ଏଇଠି ପଳେଇ ଆସିଲି ପୂଜା କରିବା ପାଇଁ। ଫାର୍ଷ୍ଟ ଆପଣଙ୍କ ପାଖରେ ଯଦି କିଛି ଆସନ ଅଛି ତ ନେଇଯିବେ, କାହିଁକିନା ଏଇଠି ଠାକୁର ଯେହେତୁ ଛିଡ଼ା ହେଇଛନ୍ତି ତାଙ୍କର ଆସନ ଉପରେ, ସେଥିପାଇଁ ମୁଁ ଖାଲି ଗୋଟେ କନା ନେଇଯାଇଛି, ଗୋଟେ ସାଲୁ କନାଟେ। ଆପଣମାନେ ଚାହିଁଲେ କିଛି ଗୋଟେ ପିଢ଼ା ପକେଇକି ତା ଉପରେ ୟେଲୋ କଲର୍ ନହେଲେ ରେଡ଼୍ କଲର୍ର କପଡ଼ା ପକେଇକି ଠାକୁରଙ୍କୁ ବସେଇ ପାରିବେ, ଆଉ କିଛି ବସ୍ତ୍ର ବି ଦେଇପାରିବେ। ତାପରେ ଏଇଠି ମୁଁ ଫାଷ୍ଟ ଠାକୁରଙ୍କୁ ଗଙ୍ଗା ପାଣିରେ ଟିକେ ଛିଞ୍ଚି ଦେଲି। ତାପରେ କ୍ଷୀର ଟିକେ ଆଣିଥିଲି, ସେଇଟା ବି ଟିକେ ଛିଞ୍ଚି ଦେଲି, କାହିଁକିନା ଏବେ ଠାକୁରଙ୍କୁ ପୁରା ଗଧେଇ ହେବନି। ସୋ ମୁଁ ଏମିତି କରିକି ଟିକେ ଟିକେ ଖାଲି ଛିଞ୍ଚି ଦେଲି, ବାସ୍ ସେତିକି। ତାପରେ ସିନ୍ଦୁର ଚନ୍ଦନ ଲଗେଇଲି। ତାପରେ ମୁଁ ଏଇଠି କିଛି ଫୁଲମାଳ ଆଣିଥିଲି ଠାକୁରଙ୍କ ପାଇଁ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା, ମାନେ ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ତାପରେ ଚନ୍ଦନ ସିନ୍ଦୁର ଦେଲା ପରେ ଫୁଲମାଳ ଦେଲି। ତାପରେ ଆମର ଫୁଲ କିଛିଟା ଦେଲି ଠାକୁରଙ୍କୁ। ଆଉ ଠାକୁରଙ୍କୁ, ରାମ ଠାକୁରଙ୍କୁ ୟେଲୋ କଲର୍ ଫୁଲ ବହୁତ ପସନ୍ଦ। ଚେଷ୍ଟା କରିବେ କି ୟେଲୋ କଲର୍ ଫୁଲ ଆର ବର୍ଷ ଆଣିକି ଦେବେ, କାହିଁକିନା ଏ ବର୍ଷ ତ ମୁଁ ଲେଟ୍ରେ ଭିଡ଼ିଓ ପକାଉଛି। ମୋ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପ ହେବ ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏମିତି ହିଁ ମୁଁ ପୂଜା କରେ। ଆପଣମାନେ କେମିତି ପୂଜା କରୁଛନ୍ତି ସେଟା ବି କହିବେ। ହଁ, କଳସ ନିହାତି ଭାବରେ ବସେଇବେ, ଦୀପ ଜାଳିବେ, ତାପରେ ଯାଇକି ଯେଉଁ କଥା। ତାପରେ ମୁଁ ଏଇଠି ପାନପତ୍ର ନେଇଥିଲି, ଗୁଆ ନେଇଥିଲି, ଆଉ କିଛି ଚାଉଳ, ଦୁବ ଏସବୁ ସ୍ଥାପନ କରିଥିଲି। ଆପଣମାନଙ୍କର ଇଚ୍ଛା, ଆପଣମାନେ କିଛି ବି କରିପାରିବେ। ନିଜ ହିସାବରେ ନିଜେ ପୂଜା କରନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେମିତି ପୂଜା କରନ୍ତୁ। ସେମିତି କିଛି ପୂଜାର ନିୟମ କାନୁନ ନଥାଏ। ତାପରେ ଏଇଠି ମୁଁ ଫୁଲ ଟିକେ ଦେଇଦେଲି, ବନ୍ଦାପନା କରିଦେଲି। ବନ୍ଦାପନା କରିକି ଭୋଗ ଲଗେଇଲି। ଭୋଗ ଲଗେଇକି ଆମର ଆଳତି ଦେଇଦେଲି। ଆଳତି ସାରିଲା ପରେ ବାସ୍, ରେଡ଼ି ହେଇଗଲା ମୋର ପୂଜା। ମୁଁ ଏମିତି କିଛି ପୂଜା କଲି। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା, କୁହନ୍ତୁନି। ଆଉ ହଁ, ଠାକୁରଙ୍କୁ ମିଶ୍ରି ଭୋଗ ବି ଟିକେ ଲଗେଇଥିଲି। ମୁଁ ଦେଖିଥିଲି ଗୋଟେ ଜାଗାରେ କି ଠାକୁରଙ୍କୁ ମିଶ୍ରି ଭଲ ଲାଗେ, ସବୁ ମିଶ୍ରି ବି ଟିକେ ଭୋଗ ଲଗେଇଥିଲି। କହିବେ ମୋ ପୂଜା କେମିତି ଲାଗିଲା ଆଉ ମୁଁ କେମିତି ସଜେଇଥିଲି, ମୋ କେମିତି ହେଇଥିଲା ସେଟା ବି କମେଣ୍ଟ କରିବେ। ପୂଜା ପାଠ ସରିଲା, ପୁରା ଗାଧି ସାରିଲିଣି ଝାଳରେ। ଯାଉଛି ଯିବି ରୋଷେଇ କରିବି। ସବୁ କାମ ସରିଲା, ଆସିକି ମୁଁ ଏବେ ବସିଲି, ରିଲ୍ସ ଗୋଟେ ଛାଡ଼ିଲି ସବୁଆଡ଼େ। କ'ଣ କହୁଛ? ରିଲ୍ସ ଗୋଟେ ଛାଡ଼ିଲି, ତାପରେ ଆସିକି ଏଇଟା ବସିଛି, ଦେଖିବି କ'ଣ କ'ଣ ସବୁ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଦେଖିବି। ତାପରେ ଯିବି ଶ୍ରେୟାକୁ ଗଧେଇକି ଖୁଏଇବି। ଆଜି ତ ପୁରା ଥକା ଲାଗିଲାଣି, କାହିଁକିନା କାଲି ଲାଷ୍ଟ ତ। ଏବେ ଟିକେ ଥକା ଲାଗେ ଲାଷ୍ଟ ଆଡ଼େ। ତଣ୍ଟି ଫଣ୍ଟି ବି ଆଜି ବହୁତ ଖରା ହେଉଛି, ତଣ୍ଟି ଶୁଖୁଛି ବି ବହୁତ, ଭଲ ବି ଲାଗୁନି ଆଜି ଟିକେ। ତ ହଁ, ରାମନବମୀ ତ ପୂଜା ସରିଲା, ସାରିକି ମୁଁ ବସିଛି। ଆପଣମାନେ ଚାହିଁଲେ ପୂଜା ପାଠ ସାରିକି ଆପଣମାନେ ଚାହିଁଲେ ବି ରାମଙ୍କର କିଛି ବହି ପଢ଼ିପାରିବେ, ରାମଚରିତ୍ରମାନ ଏମିତି ସବୁ କିଛି ପଢ଼ିପାରିବେ। ଆଜି ଯେହେତୁ ତାଙ୍କର ଜନ୍ମଦିନ, କିଛି ବି ସେଲିବ୍ରେସନ୍ କରିପାରିବେ। ପାଖକୁ ମନ୍ଦିର ଯଦି ଅଛି, ମନ୍ଦିର ବି ଯାଇପାରିବେ। ମନ୍ଦିରରେ ଆଜିକି ବହୁତ ଭଲସେ ପୂଜା ପାଠ ହୁଏ, ଯାତ୍ରା ବି ହୁଏ। ଆମର ସେଇଠି ଗୋଟେ ଅଛି ମନ୍ଦିରଟେ ବିସ୍କୁଲରେ, ସେଠି ବି ହୁଏ, ବହୁତ ବଡ଼ ଯାତ୍ରା ହେଉଛି। ବହୁତ ବହୁତ ମୀନା ବଜାର ଆସୁଛି, ବହୁତ ବଢ଼ିଆ ସେ ହୁଏ, ଭଜନ ବି ହୁଏ, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ସେଠି ଆମର ପୂଜା। ଆଉ ଏମିତି କିଛି ଆଉ ଦିନ ଭର ଏଇଆ ସବୁ କାମ, ଏମିତି କିଛି ହେଇକି ଆଜି ମୋର ଦିନଟା ଯାଉଛି ପୁରା ଇଭିନିଂ ପର୍ଯ୍ୟନ୍ତ। ଦେଖିବା କ'ଣ କ'ଣ କରୁଛି ମୁଁ। ଗଧେଇ ଦେବି ଆଉ ଖୁଏଇବି, ତାପରେ ଟିକେ ରେଷ୍ଟ ନେବି। ଭଲ ଲାଗୁନି, ଟିକେ ରେଷ୍ଟ ନେବି। ତାପରେ ଇଭିନିଂ ଟାଇମ୍ରେ ପୁଣି ଦେଖେଇବି ଆପଣମାନଙ୍କୁ। ଆଇସ୍କ୍ରିମ୍ ବନେଇକି ମାମା ଦେଇଛନ୍ତି। ପଥର ହେଇଯାଇଛି ମୋର ଆଇସ୍କ୍ରିମ୍। ଏଇ ରହିଲା ମୋର ଆଇସ୍କ୍ରିମ୍। ମାମା ବସି ଦେଇଛନ୍ତି, ଝିଅ ପାଇଁ ବସେଇଥିଲେ, ହେଲେ ସେ ଖାଇଲାନି, ମୁଁ ଖାଉଛି। श्री गुरु चरण सरोज रज, निज मनु मुकुर सुधारी। सब बीरा, जय सुमरे हनुमंत बलवीरा। जय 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 हनुमान गोसाई, कृपा करहु गुरु सीता सहित।
ବସିକି ଖାଉଛି ଲେଜ୍। ମୁଁ ଏଠି କିଛିଟା ପକୋଡ଼ା ଟିକେ ଛଡ଼େଇଛି ଅରେଞ୍ଜ ଖାଇବି ବୋଲି।
ଶ୍ରୀ ହନୁମାନ ଚାଳିଶା
ମା କୁଆଡ଼େ ଯାଇଛନ୍ତି କହ?
ମା କୁଆଡ଼େ ଯାଇଛନ୍ତି?
ଭଜନ ଗୁରୁ। ଏଠି ବସିଛି, ବାବା ଆସିଲେ ଆର ଘରକୁ ଯିବି ଆଉ ପଢ଼େଇବି ଶ୍ରେୟାକୁ ଟିକେ, ତାପରେ
ନା, ଆମେ ରୁମ୍ ସଫା କରିବୁ।
ହଉ, ଠିକ୍ ଅଛି, ଆମେ ଏବେ ରୁମ୍ ସଫା କରିବୁ ଗଲେ, ଯଦି ରୁମ୍ ସଫା କରିବି।
ଆଉ ଆମେ ଆଉ 3 ଦିନ ଗଲେ ଆମେ ମାମୁଁ ଘରକୁ ଯିବା।
ତ ମୁଁ ଏବେ ଯିବି ଆର ତାକୁ ପଢ଼େଇବି।
ପଢ଼େଇବା ନାହିଁ।
ଥକା ଲାଗୁଛି ଆକ୍ଚୁଆଲି, ବହୁତ ଥକା ଲାଗିଲାଣି, ଭଲ ଲାଗୁନି 2 ଦିନ ହେଲାଣି। ଆଉ ଲାଷ୍ଟ ଲାଷ୍ଟ ଏମିତି ଲାଗେ ଟିକେ। ବସିଛି, ହନୁମାନ ଚାଳିଶା ଟିକେ ପଢ଼ିଲି। ଆଉ ରାମଙ୍କର କିଛି ବହି ମୋ ପାଖରେ ନଥିଲା, ତ ମୁଁ କିଛି ପଢ଼ିନି, ଖାଲି ହନୁମାନ ଚାଳିଶା ପଢ଼ିଦେଲି। କାହିଁକିନା ଆଗ ଯେମିତି ଶିବ ମନ୍ଦିରକୁ ଗଲେ ଆଗ ବୃଷଭଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ, ସେମିତି ଆଗ ହନୁମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ।
ତ ସେଥିପାଇଁ ମୁଁ ଟିକେ ପଢ଼ିଦେଲି, ହନୁମାନ ଚାଳିଶା ଟିକେ ପଢ଼ିଲି। ଆସିକି ଏଇଠି ବସିଛି, ବାସନକୁସନ ବି ରଖିଦେଇଛି, ବାସ୍ ବସିଲି। ଆପଣମାନେ ଚାହିଁଲେ ରାମଚରିତ୍ରମାନ କିଛି ବି ରାମଙ୍କର ଯାହା ସବୁ ଅଛି ପଢ଼ିପାରିବେ। ଆଉ ହଁ, ଆଜି ଠାକୁରଙ୍କର ଜନ୍ମଦିନ। ଆଉ ଆଜିଠୁ ପ୍ରାୟ ବୋଧେ ରାମଲୀଳା ଯେଉଁ ଥାଏ, ସେଇଟା ବୋଧେ ଆଜିଠୁ ଷ୍ଟାର୍ଟ ହୁଏ, ଯେତିକି ମୁଁ ଜାଣିଛି। ବିଶେଷ ଜାଣିନି, ବଟ୍ ଜାଣିଛି ରାମଲୀଳା ଷ୍ଟାର୍ଟ ହୁଏ ଆଜିଠୁ। ରାମଲୀଳା ତ ମୁଁ କେବେ ଦେଖିନି ରିଅଲରେ, ବାସ୍ ମୋବାଇଲରେ ଦେଖିଛି। ବଟ୍ ମୁଁ ଜାଣିଛି କି ଆଜିଠୁ ଷ୍ଟାର୍ଟ ହୁଏ, ମାନେ ଆଜିଠୁ ଷ୍ଟାର୍ଟ କରନ୍ତି। ଆମର ଏଇଠି ଦେବଗଡ଼ରେ ହେଉଛି, ଯାତ୍ରା ହେଉଛି। ବଟ୍ ମୁଁ ଉପାସ କରିଛି ବୋଲି ମାମା ମନା କଲେ, କହିଲେ ଥକି ଯାଇଛୁ, କ'ଣ ଯିବୁ, ସେଥିପାଇଁ ଗଲୁନି। ଯାଉଛି, ଯିବି ଏବେ ଟିକେ ଟିକେ କାମ ସାରିବି, ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିନା ପକାଇଦେବି, କାହିଁକିନା ରାତି ହେଇଗଲାଣି। ରାତିରେ ଅପଲୋଡ଼ ହେଲେ ସକାଳୁ ପବ୍ଲିକ୍ କରିବି, କାହିଁକିନା ମୁଁ ଦିନ ସାରା ଭିଡ଼ିଓ ବନାଏ, ରାତିରେ ମାନେ ଏବେ ଇଭିନିଂ ଟାଇମ୍ରେ ଏଡ଼ିଟ୍ କରେ, ତାପରେ ଏଠୁ ରାତିରେ ଅପଲୋଡ଼ କରେ। ଆଉ କାଲି ମାନେ ସକାଳୁ ପବ୍ଲିକ୍ କରେ, ନହେଲେ ଇଭିନିଂ ଟାଇମ୍ରେ ପବ୍ଲିକ୍ କରେ। ସୋ ଯାଉଛି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ବ୍ଲଗ୍ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିବେ। ମୁଁ ଯେତିକି ପାରୁଛି ସେତିକି ଟ୍ରାଏ କରୁଛି। ଯେଉଁମାନେ ପସନ୍ଦ କରୁଛନ୍ତି ସେମାନଙ୍କୁ ଭଲ ଲାଗୁଥିବ, ଖାସ୍ କରିକି ଯେଉଁମାନେ ପସନ୍ଦ କରୁଛନ୍ତି, ମୋର ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଭଲ ଲାଗୁଥିବ। ସୋ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।